ଏପ୍ରିଲ ମାସରେ ଛତୁ ମିଳୁଛି। ବର୍ଷା ଯେହେତୁ ହେଉଛି, ଏଇ ସିଜନଟାରେ ବର୍ଷା ପ୍ରାୟ ହେଉଛି। ତେଣୁ ଆମେ ଆସିଛୁ ଆଜି ଜଣେ ଜୁଆଙ୍ଗ ଜନଜାତିଙ୍କ ଘରକୁ। ଇଏ ହେଲେ ଆମର ଭଉଣୀ ଅଞ୍ଜଳି ଭଉଣୀ। ସିଏ ଛତୁ ସଫା କରୁଛି। କିଏ ଯାଇଥିଲା ଅଞ୍ଜଳି? ତୁ ନା ଭାଉଜ?
ସିଏ ବି ଯାଇଥିଲା, ତା ଭାଉଜ ବି।
ଓହୋ, ଦୁଇ ଜଣ। ଏଇଟା ହେଲା, ଏଇଟା ସବୁ ପତଡା, ସବୁ ପତଡା ନା?
ସବୁ।
ଏଇଟା ପତଡା ଛତୁ କୁହନ୍ତି। ଯାହା ହଉ, ବଢ଼ିଆ। ଏଇ ସମୟରେ ଛତୁ ମିଳିଲେ ତାର ଗୋଟେ ସ୍ୱାଦ ଅଲଗା। ଆଜି ହବ ଛତୁ ତରକାରୀ। କିଏ ରାନ୍ଧିବ ଅଞ୍ଜଳି?
ଭାଉଜ ରାନ୍ଧିବ।
ଭାଉଜ, ଭାଉଜ ରାନ୍ଧିବେ। ଆଉ କିଏ କିଏ ଯାଇଥିଲେ? ଆଉ କିଏ କିଏ ଆଣିଛନ୍ତି? ପ୍ରାୟ ଆଣିଥିବେ ସାହିର, ନାଇଁ?
ନାଇଁ।
ନା, ତମେ ଦୁଇ ଜଣ ହିଁ ଯାଇଥିଲ? ଦୁଇ ଜଣ ହିଁ। ଯା, ଏଇ ବାଲେଶ୍ୱର ଇଆଡ଼େ ନା ଅଲଗା?
ଅଲଗା।
ଅଲଗା ଦମକ ପଟେ ନା କ'ଣ?
ସେଇଆଡ଼େ ଯାଇଥିଲ।
ଓହୋ। ଅଳ୍ପ ଛତୁ ମିଳିଛି। ଏଥିରେ ଆଉ ଆଳୁ ମିଶେଇବ ନା ଖାଲି ଛତୁ ହିଁ କରିବ?
ଛତୁ।
ଖାଲି ଛତୁ? ଆଉ କିଛି ମିଶେଇ ଦେଲେ ଟିକେ ଅଧିକ ହୁଅନ୍ତା ନା, ଆଳୁ ଫାଳୁ। ଆଉ ଚଳିବ, କିନ୍ତୁ ଗୋଟେ ବେଲା ଛତୁ, ପାଖାପାଖି ଗୋଟେ ବେଲା। ସେ ଧୋଇ ସାରିଲା। ଏଇ ସମୟରେ ଛତୁର ମଜା ଅଲଗା। ଜଙ୍ଗଲୀ ଛତୁ, ତାକୁ ଆମେ କହୁଛୁ ପତଳା ଛତୁ। କିଏ କେଉଁ ପଟେ କେଉଁ ନାଁରେ ଡାକୁଥିବେ ଜାଣିନି। କିଏ ଜାଣି। ଧୁଆ ହେଇଥିବା ଛତୁକୁ ଆଗେ ଭଜା ହବ। ଖରାଦିନିଆ ଛତୁ ମିଳୁଛି ନାଇଁ? ଏବେ ଛତୁ ଖାଇବା।
ବର୍ଷାଟା ଟିକେ ହଉଛି ନା ନାଇଁ?
ବର୍ଷା ଟିକେ ଟିକେ ହେଉଛି ଯୋଗୁଁ ଆଉ ଦିଅ ଲାଗେ ରେ।
ମେଲାର ଫଟାଫଟ ଫଟାଫଟ ଥିବ। ଚଟାଚଟ।
ତେଲଟା ଗରମ ହେଇନି ଆଉ ଫଟାଫଟ।
ତେଲ ଗରମ ହେଇନି, ତେଲ ଅଜନ ଅଜନ ଡୁଙ୍କାରୀ ଉଲି।
ମରିଚ କହିଲେ ହେବ, ଡୁଙ୍କାରୀ କହିଲେ ହେବ।
ମରିଚ କହିଲେ ବି ହେବ, ଡୁଙ୍କାରୀ କହିଲେ ବି ହେବ ତ। ପିଆଜଟାକୁ ଉଲି ହିଁ କୁହନ୍ତି ବୋଧେ?
ହଁ, ଉଲି କୁହନ୍ତି।
ତମର ଭାଷାରେ ଅଲଗା କିଛି ନାହିଁ? ସେଇ ଉଲି।
ଏକାଠି।
ସେଇ ଉଲି। ଏଠି ଦେଇଛନ୍ତି ପିଆଜ, ଶୁଖିଲା ଲଙ୍କା। ତାପରେ ତେଲ ଗରମ ହେଇଗଲେ ପକେଇବେ। ସନ୍ଧ୍ୟା ସନ୍ଧ୍ୟା ରୋଷେଇ ଜଲ୍ଦି ହେଇଗଲେ, ଜଲ୍ଦି ଆଗେ ଖାଇଦେବାର ଅଛି ନାଇଁ? ଜଲ୍ଦି ଖାଇବାଟା ଭଲ ଦେହ ପାଇଁ। ତମର ପଖାଳ ନା ଗରମ? ଗରମ ଦିନରେ?
ନା, ଗରମ ଖାଇମୁ, ପଖାଳ କରିମୁ, ସକାଳେ ପଖାଳ ଖାଇମୁ।
ଓହୋ, ରାତିରେ ଗରମ ଭାତ ଖାଇଦିଅ।
ଥଣ୍ଡା ଟିକେ ଥଣ୍ଡାଳିଆ ଲାଗୁଛି ନା।
ହଁ।
ଥଣ୍ଡା ଟିକେ ଆରେ ମେଘ ରାତିରେ ଟିକେ ଥଣ୍ଡା ଲାଗୁଛି, ପାହାଡ଼ିଆ ଜାଗା।
ହଁ, ପାହାଡ଼ିଆ ଜାଗା, ଥଣ୍ଡା ରହିବ।
ଏଇନା ଯେତିକି ଭାତ ରହିବ, ସକାଳେ ଖାଇବି।
ହଁ, ପଖାଳ କରିଦେଲେ।
ସେମ୍। ଲଙ୍କେ କିଲୋ ଏଇ ଯିବ ଲଙ୍କେ।
ବାପ ଘରେ ରୋଷେଇ ଶିଖିକି ଆସିଥିଲ ନା ଏଠି ଶିଖିଲ?
ମୁଁ ଏଠି ଶିଖିଲି, ମୁଁ ତ ଶିଖିନଥିଲି।
ବାପ ଘରେ କିଛି କରୁନଥିଲ?
ମୁଁ ଶିଖିନାହିଁ, ଯେତା କଥା ରାନ୍ଧୁଥିଲି, ସେଇଠି ଖାଉଥିଲୁ ଆଉ।
କିଏ ଜାଣେ।
ନାଟ ନାଚୁଥିଲା ଗୋଟେ।
ଶାଶୁ ଘରେ ଟିକେ ଆସିକି ବେଶୀ ଶିଖିଲ ନାଇଁ? ଶାଶୁ ଘର ମାନେ ସବୁ କରିବାକୁ ପଡ଼ିବ ଆଉ। ଏଠି ଆସିକି ପିଟନ୍ତି କି ନାହିଁ ତମର ଲୋକଟା?
ସବୁ ଏଠି ଶାଶୁଘରେ ଆସିକି।
ପିଟନ୍ତିନି ନା?
ନାଇଁ, ପିଟୁନାହାନ୍ତି ସେମାନେ।
ସେ ପିଟନ୍ତିନି, ଭଲ। ଅଧେ ଅଧେ ପିଟା ପିଟି ହୁଅନ୍ତି ଟିକେ ଆଉ।
ବେଲ ତ ବେଶୀ ମାଡ଼ ଖାଉଛି।
କିଏ ଜାଣି, ତାଙ୍କ ଶାଶୁ କହୁଛନ୍ତି ସିଏ ମାଡ଼ ଖାଆନ୍ତି। ତମେ ଏବେ ବି ମାଡ଼ ଖାଅ?
ଆଉ ବେଶୀ ମାଡ଼ ଖାଏ।
କିଏ ଜାଣି। କ'ଣ ପାଇଁ?
ବେଟା ପିଟିଲା ଥରେ।
ପୁଅ ପିଟି ଦିଏ ବେଳେ ବେଳେ?
ଆଉ ପଦୁ ପିଟିଲା।
ପୁଅ ପିଟି ଦିଅନ୍ତି ତାଙ୍କୁ। ଆଉ ତମର ଇଏ ତମ ଲୋକଟା ପିଟନ୍ତି କି ନାହିଁ?
ସେ ତ ମା ପିଲାଟା।
ସିଏ ବି ପିଟନ୍ତି?
ରାମ ପିଟେ।
ରାମ ଟିକେ ପିଟି ଦିଏ। ରାମ ଟିକେ ମଦ ଖାଇ ବୋଧେ ତ ସେଇଥିପାଇଁ।
ହଁ, ସେ ବହୁତ ଖାଏ।
ହୁଁ, ସେଇଥିପାଇଁ। ତମ ଲୋକଟା ଖାଆନ୍ତି କି ନାହିଁ?
ଖାଉଛି, ଖାଇ ନାହିଁ।
ସିଏ ଖାଇଲେ କିନ୍ତୁ ପିଟନ୍ତିନି ନାଇଁ?
ନାଇଁ।
ତ ସିଏ ଶାନ୍ତ ଲୋକଟା। ହଁ, ଶାନ୍ତ ଲୋକଟା।
ସିଏ କାହା ସାଙ୍ଗେ ଝଗଡ଼ା ହବନି, କିଛି ନାହିଁ, କରୁଥିବ।
ପାଟିରେ ପଦ।
ବଡ଼ ମାନୁଛି, ସାନ ବୋଲି ସାନ ମାନୁଛି।
ହଁ, ସେମିତି ଭଲ।
ସେ ପିଲାଟି କାହାକୁ ଡେଗେଇବନି ସେ ପିଲା।
ହୁଁ, ତମେ ପିଅ କି ନାହିଁ? ପିଉଛ ଟିକେ। ଝିଅ ଥିଲାବେଳେ ବାପ ଘରେ ଖାଉଥିଲ କି ନାହିଁ?
ନାଇଁ।
ଏଇଠି ଆସିକି କିଏ ଶିଖେଇ ଦେଲେ ଏମାନେ? ଛତୁ ପଡ଼ିଗଲା ସେଇ ଭିତରେ, ପିଆଜ ଆଉ ଲଙ୍କା ଭାଜି ହେଲା ପରେ।
ଖରା। ହାତ ଖାଲି ଗଡ଼ି ଆସୁଛି।
ହୁଁ।
ହାତ ଗଡ଼ି ଆସୁଛି।
ବାସ୍ନାଟା।
ହଁ, ବାସ୍ନାଟା।
ନା, ଏଇ ଅଦିନିଆ ଛତୁ ମିଳିଲେ ତାର ଗୋଟେ ସ୍ୱାଦ ଭଲ ନା, ଯାହାହେଲେ ବି। ଏଗା ଯୋଉ ବର୍ଷା ଦିନରେ ସବୁଦିନ ମିଳେ ଯୋଗୁଁ ଏତେ ଡେଲି ଡେଲି ଖାଇଲେ ଭଲ। ହେଁ।
ନା, ବର୍ଷା ନାହିଁ, କିଛି ନାହିଁ।
ହଁ, ଏବେ ଖରା ଦିନରେ ମିଳିଲେ ତାର ଗୋଟେ ଅଲଗା ମଜା ଆଉ।
ଲୁଣଟା ଆଣିବ।
ହଳଦୀ ପଡ଼ିଲା, ସାସାଙ୍ଗ।
ସାସାଙ୍ଗ।
ସାସାଙ୍ଗ। ଆଉ ଏଇଟା ହେଲା ଲଙ୍କା ଗୁଣ୍ଡ ବୋଧେ ନା ମସଲା? ଏଇ ମିଶ୍ରି ମସଲାଟା, ମିଶ୍ରି ମସଲାଟା ନା?
ରଙ୍ଗ, ଜୁଆଙ୍ଗ ଭାଷାରେ ରଙ୍ଗ।
ରଙ୍ଗ କୁହନ୍ତି।
ରଙ୍ଗଟା କଲର, ହଁ, କଲରିଆନା।
କଲରିଆନା। କଲରିଆନ।
କଲରିଆ ବିଲୁଙ୍ଗ।
ନି ବିଲୁଙ୍ଗ। ଛତୁକୁ ମୁର ମିସିଂ ମୁର ଆରିକା ଆଜି ଛତୁ ତରକାରୀ।
ପାଣି ବାହାରିବ ଯେ ଆପେ।
ହୁଁ, ବାହାରିବ ଛତୁଟା, ପାଣି ଅଛି ନିଜର। ତମେ ତାହେଲେ ଏଇଠି ଆସିକି ମଦ ହାଣ୍ଡିଆ ଶିଖିଗଲ? କିଏ ଶିଖେଇଲେ, ତମ ଲୋକଟା?
ମୁଁ ତ ପିଇଦେଲି, ଲୋକ ସାଙ୍ଗେ ସାଙ୍ଗ ହେଇକିରି ଆଉ।
ସାଙ୍ଗ ହେଇକି ପିଇଦେଲ, ଭଲ ଲାଗେ?
ଲାଗୁଛି ଆଉ ସେମିତି।
ଓହୋ। ସବୁ ପ୍ରକାର ମଦ ପିଅ ନା ଖାଲି ହାଣ୍ଡିଆ?
ହାଣ୍ଡିଆ ହିଁ, ବୋତଲ ହିଁ।
ହାଣ୍ଡିଆ ବୋତଲ ସବୁ। ତମ ଶାଶୁ ସେଠି ବସିକି କହୁଛନ୍ତି, ତମେ ରାଗନି ବୋଉକୁ ହାଣ୍ଡିଆ ପିଇଲେ, ମଦ ପିଇଲେ?
ତାଙ୍କର ଖାଉଛନ୍ତି।
ଆମେ ଖାଉଛୁ।
ଓହୋ, ତମେ ବି ପିଉଛ ଯୋଗୁଁ ତମର ବୋଉକୁ କିଛି କହିତେ ନାହିଁ, ନାଇଁ?
ସାଙ୍ଗ ହେଇକିରି।
ଶାଶୁ ବୋହୂ ପିଇଦିଅ ଆଉ। ହଉ ଆଉ।
ମୋର ଭଉଣୀଟା ମରିଗଲା କଣ?
କାହାର?
ଏ ଆମର ଭଉଣୀଟା ଗୋଟେ ମରିଗଲା।
ତମ ଭଉଣୀ ମରିଗଲେ?
ମରିଗଲା।
ତମଠୁ ସାନ?
ସେ ସାଠ।
ଏ ହେ, କ'ଣ ହେଇଥିଲା?
ବାହାଘର କରିଦେଲେ।
ବାହାଘର ହେଇଥିଲା।
ଶାଶୁ ଘରେ ହିଁ?
ଗତ ବଙ୍କା ଦେଇଥିଲେ।
କ'ଣ ହେଲା ମ ତାପରେ?
ଦେହ ଭଲ ନଥିଲା ଆଉ।
ଓ, ଦେହ ଭଲ ନଥିଲା ମାନେ ଗର୍ଭବତୀ ଥିଲେ? ଏ ହେ, ସେମିତି ହେଲେ ତ।
ଅବିଆରି ଛୁଆଟା ଆଉ।
ତାର ସ୍ୱାମୀଟା ଗଲା ନାହିଁ ଆଉ।
ଓହୋ।
ସ୍ୱାମୀଟା କହିଥାନ୍ତିନେ ସିନା ଅପରେସନ କରିବେ କି କ'ଣ କରିବେ, ସେଟା ସେ କହିଥାନ୍ତା ସେଠି ଆଉ ସେ ତ ଗଲା ନାହିଁ, କିଛି କହିଲାନି।
କୋଉଠି ଥିଲେ ତାଙ୍କ ସ୍ୱାମୀ?
ଶାଶୁ ଯାଇଥିଲା।
ଓହୋ, ଏଇ ହସ୍ପିଟାଲକୁ?
ହୁଁ।
ହସ୍ପିଟାଲ ନେଇଯାଇଥିଲେ?
ବାଁସପାଳ ରଖିଥିଲୁ, ସେଠି ହେଲା ନାହିଁ ଗୋଟେ।
କେନ୍ଦୁଝର ନେଇଥିବେ।
ହୁଁ।
ଆନ ବାଟ।
ଏ ହେ।
ସେପଟେ ନେ।
କମ୍ ବୟସରେ ଶାଶୁଘରକୁ ପଳେଇଥିବେ ବୋଧେ ତାହେଲେ?
କମ୍ ବୟସ ଥିଲା।
କମ ବୟସ ଥିଲା।
କମ୍ ବୟସରେ କାହିଁ ଦଉଥିଲେ ଶାଶୁଘରକୁ, ନା ନିଜେ ନିଜେ ପସନ୍ଦରେ ପଳେଇଥିଲେ?
ନାଇଁ।
ପସନ୍ଦ ନାହିଁ ବୋ, ସେ ଜବରଦସ୍ତ କରିଥିଲା ପିଲାଟା, ମୁଁ ପସନ୍ଦ କରିଥିଲି ତାକୁ ନେଇ ବାହା ହେବି ବୋଲି।
କଡିରେ ଆସିଥିଲେ।
ଓହୋ, ଜବରଦସ୍ତି ନେଇଗଲେ। ଓହୋ। ତୁମକୁ କେମିତି ଆଣିଥିଲେ? ତମର ପସନ୍ଦରେ ଆସିଥିଲ ନା ଯାଇକି ଆଣିଥିଲେ?
ମୋର ପସନ୍ଦ ନାହିଁ, ମୁଁ ତ ଉଷା ଦେଖି ଆସିଥିଲି।
ଘିଞ୍ଚିଲେ?
ହୁଁ।
ଓହୋ, ଉଷା ଦେଖି ଆସ
ଚାଲିକିରି ଆସିଲା।
ଉଷା ଦେଖି ଆସିଲାରୁ ରଖିଦେଲେ ଆଉ।
ଲୋକ ମନ କଲା, ଆସିଲା।
ଆପେଣି ଚାଲିକିରି ଆସିଲା।
ହଉ ଆଉ।
ତାର କବିତା ହେଇଥାନ୍ତା।
ଭଲ ରଙ୍ଗ ଆସିଗଲାଣି। ଆଉ ବାପ ଘରେ କିଏ କିଏ ଅଛନ୍ତି ତମର?
ଭାଇ ଭାଉଜ।
ଭାଇ ଭାଉଜ, ମା ଅଛନ୍ତି, ବାପା ନାହାନ୍ତି?
ବାପା ନାହାନ୍ତି।
ନାଇଁ। ହଁ, ସବୁ ଚଟଣି ଆଣେ, ଟିକେ ଭାତଟା ଆଣେ, ଶୁଙ୍କିଲେ ଭାତଟା।
ତାର ସାଉଣ୍ଡ।
ହେଇଗଲା ନାଇଁ? ହେଇଗଲା ଛତୁ ତରକାରୀ।
କାଲି ଆଉ ଟିକେ ହେଇଯାଉ।
ହୁଁ, ଆଉ ଟିକେ ସିଝିଗଲେ ହେଇଗଲା।
ଆଉ ଟିକେ ପାଣି ଦେ।
ନା, ହଲେଇ ଦେବା।
ହେଇଗଲା ଛତୁ ତରକାରୀ।